ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ତାଜା ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯାହାକି ଅଧିକ ଘନୀଭୂତ ହୋଇପାରେ ବା ଅଧିକ ଇଣ୍ଟେନ୍ସିଫାଇ ମଧ୍ୟ ହୋଇପାରେ। ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। 7ଟି ଜିଲ୍ଲାକୁ ଓଡ଼ିଶାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ବା କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେବ କି କ'ଣ, ଆଉ କେତେ ଭୟଙ୍କର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ କେତେ ପ୍ରଭାବ ବିସ୍ତାର କରିବ, କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ବେଗ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ଇଫେକ୍ଟ ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି 26 ତାରିଖ 27 ତାରିଖ ମଧ୍ୟରେ, ସେମ୍ ସେୟା ହେଇଛି। ସାଇକ୍ଲୋନିକ୍ ସାର୍କୁଲେସନ୍ ଅଲରେଡ଼ି ସୃଷ୍ଟି ହୋଇସାରିଛି। ସମୁଦ୍ର ସତହ ଠାରୁ 1.5 କିଲୋମିଟର ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି ଏଇ ଯେଉଁ ଘୂର୍ଣ୍ଣିବଳୟଟି, ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ଅଛି। ଆଉ ବର୍ତ୍ତମାନର ପ୍ରେଡିକ୍ସନ୍ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ତାହା ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଏକ୍ୟୁୱେଦର ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଅନୁମାନ କରୁଛି କି ଏହା ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ଅନୁମାନ କରୁଛନ୍ତି କି ଏହା ଏକ ଲଘୁଚାପରେ ପରିଣତ ହେବ, ଭଲ ବର୍ଷା ପବନ କରିବ। କିନ୍ତୁ ଏକ୍ୟୁୱେଦର ବର୍ତ୍ତମାନ ଯାହା କିଛି କହୁଛି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, ତାହାର ଓଲଟା ହେଉଛି। ତା ମାନେ ଏକ୍ୟୁୱେଦର ହିଁ ପ୍ରଥମେ କହିଥିଲା କି ଏଇ ଯେଉଁ ଗତ ଲଘୁଚାପ ଗଲା କିଛି ଦିନ ପୂର୍ବରୁ କହିଥିଲା କି ସାଇକ୍ଲୋନ୍ ସୃଷ୍ଟି ହେବ, ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଯାହାର ନାଁ ରହିବ ଜୱାଦ। ସେମ୍ ସେୟା ହେଲା ନାହିଁ, ତାହାର ଓଲଟା ହେଲା, ଆଉ କେବଳ ଲଘୁଚାପରେ ସୀମିତ ହେଇକି ରହିଲା। ଆଉ ବର୍ତ୍ତମାନ କହୁଛି କି ଏହା ଲଘୁଚାପରେ ସୀମିତ ରହିବ, ଆଉ ଯଦି ବି ଏହା ଓଲଟା ହୁଏ ତାହେଲେ ଏକ ସାଇକ୍ଲୋନରେ ମଧ୍ୟ ପରିଣତ ହେଇପାରେ। କିନ୍ତୁ ଆମେ ଆଶା କରିବା କି ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ନ ହେଉ। କିନ୍ତୁ ଯେହେତୁ ଅକ୍ଟୋବର 29 30ରେ ଏହାର ଇଫେକ୍ଟ ସବୁଠାରୁ ଅଧିକ ରହିବ, ଓଡ଼ିଶାବାସୀ ଯେହେତୁ ଆମେମାନେ ଆମମାନଙ୍କର ଭୟ ଏଇ ଡେଟ୍କୁ ନେଇକି ଅଛି, ଏଇଥିପାଇଁ କି ଏଇ ଦିନ ହିଁ ମହାପ୍ରଳୟ ଘଟିଥିଲା ଆମ ଓଡ଼ିଶାରେ। 1999 ମସିହାରେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଆସିକି ଲ୍ୟାଣ୍ଡଫଲ୍ କରିଥିଲା ଆଉ ସାରା ଓଡ଼ିଶାରେ ମହାପ୍ରଳୟ ତାଣ୍ଡବ ହୋଇଥିଲା, ଆପଣ ସମସ୍ତେ ଯେମିତି ଜାଣନ୍ତି। ତ ତେଣୁକରି ଏଇ ପୁଣି ଏଇ ବର୍ଷ ଅକ୍ଟୋବର 29 30 ତାରିଖରେ ଲଘୁଚାପ କ୍ଷେତ୍ରଟି ଅଧିକ ସକ୍ରିୟ ହେବା ପାଇଁ ଯାଉଛି। ତ ତେଣୁକରି ପ୍ରକୃତରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ପରିଣତ ହେଇଯିବ ବା ଘୂର୍ଣ୍ଣିବଳୟଟି ଯେତେବେଳେ ଲଘୁଚାପରେ ପରିଣତ ହେଇଯିବ, ତାର କ୍ଲିଅର ଭିଜୁଆଲ୍ ଆସିଯିବ କି ପ୍ରକୃତରେ କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, କେଉଁ ଆଡ଼କୁ ତାର ଦିଗ ରହିବ, କେତେ ପ୍ରବଳ ବର୍ଷା ପବନ କରିବ। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ସବୁଯାକ ୱେଦର ଫୋରକାଷ୍ଟ ମଡେଲ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, IMD ତରଫରୁ ମଧ୍ୟ ଯାହା କିଛି ବର୍ତ୍ତମାନ ତାଜା ସୂଚନା ଆସୁଛି କି ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ତାମିଲନାଡ଼ୁ, ତେଲେଙ୍ଗାନାରେ ରହିବ। ଆମ ଓଡ଼ିଶାର କିଛି ଜିଲ୍ଲା, ପାଖାପାଖି 7 ଜିଲ୍ଲା, ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ତା ସହିତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ବର୍ଷା ହେବ, ଲୋ ଟୁ ମଡରେଟ୍ ରେନ୍, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସ୍ପେସିଆଲି ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ ଆଉ 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। କିନ୍ତୁ ପ୍ରକୃତରେ ଆଗକୁ କ'ଣ ହେବ, ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାର କ୍ଲିୟର ଭିଜୁଆଲ୍ ଆସିବ କି ଏହା ଏକ ସାଇକ୍ଲୋନରେ ଫର୍ମେସନ୍ ହେବା ପାଇଁ ଯାଉଛି କି ଲଘୁଚାପରେ ହିଁ ସୀମିତ ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।